ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଛି ଷଷ୍ଠ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର। ମେ 30 ତାରିଖ ଯାଏଁ ଅନୁଷ୍ଠିତ ହେବ ଟ୍ରେଡ୍ ଫେୟାର। ରାଜ୍ୟ ଗୃହ ନିର୍ମାଣ ନିଗମର ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ର ଏହାକୁ ଉଦ୍ଘାଟନ କରିଛନ୍ତି। ଅନ୍ୟ ଅତିଥିଙ୍କ ଭିତରେ ସମାଜସେବୀ ଚିଦାତ୍ମିକା ଖଟୁଆ, MSME joint director Pawan Gupta ପ୍ରମୁଖ ଯୋଗ ଦେଇଥିଲେ। କରୋନା କାରଣରୁ 2 ବର୍ଷ ଧରି ବନ୍ଦ ଥିବା ବେଳେ ଚଳିତ ବର୍ଷ ଏହା ଆୟୋଜିତ ହୋଇଛି। 400ରୁ ଉର୍ଦ୍ଧ୍ୱ ଷ୍ଟଲରେ ପାଖାପାଖି 22ଟି ରାଜ୍ୟରୁ ବ୍ୟବସାୟୀମାନେ ଏଥିରେ ସାମିଲ ହୋଇଛନ୍ତି।
स्टॉल का जो मेन उद्देश्य है हमारा कि अपने प्रोडक्ट को बताना, लोगों को दिखाना, उसको सेल करना और इसके साथ दूसरे लोगों के साथ इंटरेक्शन करना, लोगों से बातचीत करना और ये देखना कि जो हम काम कर रहे हैं, जो प्रोडक्ट बना रहे हैं या सर्विसेज हम दे रहे हैं, उसको और बेहतर कैसे कर सकें।
ଓଡ଼ିଶାର କାରୁକାର୍ଯ୍ୟ, ଚିତ୍ରକଳା, କୁଟୀର ଶିଳ୍ପ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରଦେଶର ବିଭିନ୍ନ ପ୍ରଡକ୍ଟସ୍ ମାନେ ଏଠି ଆସିଛି ଏବଂ ମୁଁ ଆଶା କରୁଛି ଇଏ ଗୋଟିଏ ଭଲ ବ୍ୟବସାୟ କରିବ।
ଏଠି ବହୁତ ପ୍ରକାର ପାଖାପାଖି 30ରୁ 40 ହଜାର ଭେରାଇଟିର ପ୍ରଡ଼କ୍ଟ ଆସିଛି, ଯେଉଁଟାକି ଆମ ଭୁବନେଶ୍ୱରରେ ନାହିଁ। ଆମ ଏଇ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର କରିବାର ଉଦ୍ଦେଶ୍ୟ ହେଲା କି ଯେଉଁ ପ୍ରଡ଼କ୍ଟ ଭୁବନେଶ୍ୱରରେ ନାହିଁ, ସେଇ ପ୍ରଡ଼କ୍ଟଟା ଆମେ ଆଣି ଏଠି ଡିସପ୍ଲେ କରୁଛୁ ଅଲ୍ ଓଭର ଇଣ୍ଡିଆରୁ। ତାପରେ ଇଣ୍ଟରନ୍ୟାସନାଲ୍ କ୍ଲାଏଣ୍ଟ ଆମର ଯେଉଁମାନେ ପାର୍ଟିସିପେଣ୍ଟ ଅଛନ୍ତି, ସେମାନଙ୍କୁ ବି ଡାକୁଛୁ।